जलेबी मासूम फरेबी घायल है तेरा दीवाना, हाय वाह भाई वाह।
फरेबी।
ପିଆଜ ଖୁଚୁରୁ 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 କଟ କୁଚୁରୁ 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 କଟ, ତାପରେ ପକେଇ ବେଲ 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 ବେଲ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ମୁଁ ଆପଣ ସମସ୍ତଙ୍କୁ କହିଥିଲି କି 1 ତାରିଖର ବ୍ଲଗ୍ଟା ବହୁତ ଜଲ୍ଦି ଆସୁଛି ଆଣ୍ଡ that's the moment. ଆସିଗଲା ସେ 1 ତାରିଖର ବ୍ଲଗ୍। ସୋ ଏବେ ଟାଇମ୍ ଆସିଗଲା ସସ୍ପେନ୍ସ ରିଭିଲ୍ କରିବାଟା। ଆକ୍ଚୁଆଲି ମୁଁ 1 ତାରିଖଟା ଗୋଟେ ଟ୍ରିପ୍କୁ ଯାଉଛି and that is trip to Baripada. ଆଉ ମୁଁ ମୋ ଜିନ୍ଦଗି କାଳରେ କେବେ ବାରିପଦା ଯାଇନି ଆଉ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ତା ରିଜନ୍ ହେଉଛି କାହିଁକି ନା ମୋର ଗୋଟେ ସାଙ୍ଗ ଅଛି ଆମ ୟୁନିଭର୍ସିଟିରେ, ସେ ତବଲା ଡିପାର୍ଟମେଣ୍ଟର, ତା ନାଁ ହେଉଛି ଅବିନାଶ ପତି ଆଉ ତାକୁ ମୁଁ ପ୍ୟାର ସେ ବଣ୍ଟି ତାକୁ। ତ ତାର ଗୋଟେ ପ୍ରୋଗ୍ରାମ୍ ଅଛି ସେଠି, ତାର ଘର ହେଉଛି ବାରିପଦା, ତାର ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ସେଇଟା ହେଉଛି ଅଷ୍ଟପ୍ରହରୀ। ତ ସିଏ ମୋତେ ମାସେ ପୂର୍ବରୁ ରିକ୍ୱେଷ୍ଟ କରିଥିଲା କି ସୁପାଲି, ତୋତେ ଯାହା ହେଲେ ବି ଆସିବାର ଅଛି, ପ୍ଲିଜ୍ ପ୍ଲିଜ୍ ତୁ ଯାହା ହେଲେ ଆସେ ଆଉ କେମିତି କରିକି ବି ତୁ ପ୍ଲିଜ୍ ଟ୍ରାଏ କର ଆସିବା ପାଇଁ। ଆଉ ସାଙ୍ଗଟା ଯେତେବେଳେ ତାକୁ ମନା କରିପାରିଲିନି ଆଉ ତା ମନ ରଖିବା ପାଇଁ ମୁଁ ତାକୁ ହଁ କହିଦେଲି। ମୁଁ କହିଲି ହଉ ଯିବି, କାଲି ଯିବି। କାରଣ ମୁଁ ଏବେ ରାତିରେ ବ୍ଲଗ୍ କରୁଛି, ଏବେ ଆରମ୍ଭ କରୁଛି, କାରଣ ମୁଁ ଏବେ ପ୍ୟାକିଂ କରିବି। ପ୍ୟାକିଂ ଯାହା ବି ସବୁ କାଲି ନେବି, କାରଣ କାଲି ହେଉଛି ରବିବାର, 1 ତାରିଖ ପଡ଼ୁଛି ରବିବାର। ଆଉ ରବିବାର ଦିନ ଆପଣ ବି ଜାଣିଛନ୍ତି ବହୁତ ବିଜି ସେଡ୍ୟୁଲ୍ ଥାଏ ବାପାଙ୍କର, ମୋର କ୍ଲାସ୍ ଅଛି। କାଲି ମୁଁ କ୍ଲାସ୍ ସାରିକି ପୁଣି ଯିବି, ତ ଅବଭିୟସଲି ବହୁତ ବିଜି ରହିବି। ପ୍ୟାକିଂ ତ ଅବଭିୟସ୍ କରି ହିଁ ହେବନି କାଲି, ତ ମୋତେ ରାତିରେ ହିଁ କରିବାକୁ ପଡ଼ିବ। ସେଇଥିପାଇଁ ରାତିରେ ବ୍ଲଗ୍ ଆରମ୍ଭ କଲି। ଆଉ ସବୁଠୁ ସରପ୍ରାଇଜିଂ ଜିନିଷଟା ଏଇଆ ହେଉଛି କି ମୁଁ ଏକା ଯାଉନି। ମୋ ସହିତ ମୋର ଯେଉଁ ଡିପାର୍ଟମେଣ୍ଟ ହିନ୍ଦୁସ୍ତାନୀ ଭୋକାଲର ମୋ ଯେଉଁ ସାଙ୍ଗ ସବୁ ଅଛନ୍ତି, ଯେମିତିକି ଲିପି, ଦୁର୍ଗେଶ, ଦିପୁନା, ଏମାନେ ବି ଇଭେନ୍ ଯାଉଛନ୍ତି। ଆଉ ସେମାନେ ସବୁ ଭୁବନେଶ୍ୱରରୁ ଆସିବେ ଧଉଳି ଏକ୍ସପ୍ରେସରେ। ଅବିନାଶ ଆମ ସମସ୍ତଙ୍କର ଟିକେଟ୍ ବୁକ୍ କରିସାରିଛି, ତତ୍କାଳ ଟିକେଟ୍ ବୁକ୍ କରିଛି ସେ ଟ୍ରେନ୍ର, ଧଉଳି ଏକ୍ସପ୍ରେସର। ଆଉ ସେମାନେ ଭୁବନେଶ୍ୱରରୁ ସବୁ ଆସିବେ ଆଉ ମୁଁ ଯାଜପୁର ରୋଡ଼ରୁ ଚଢ଼ିବି। ସେ ତ ଯାଜପୁର ବାଟ ଦେଇକି ହିଁ ଯିବ ସେ ଟ୍ରେନ୍ଟା, ତ ମୁଁ ଯାଜପୁର ରୋଡ଼ରୁ ଚଢ଼ିବି। ଯାଜପୁରରୁ ତାପରେ ବାଲେଶ୍ୱର ପର୍ଯ୍ୟନ୍ତ। ତାପରେ କେମିତି କ'ଣ ଯିବୁ ସେଇଟା ଅବିନାଶ କ'ଣ ତାକୁ ସେ ପ୍ଲାନ୍ କରିଛି, କେମିତି କ'ଣ ସବୁ ବ୍ୟବସ୍ଥା କରିଛି କି ବାଲେଶ୍ୱର ପର୍ଯ୍ୟନ୍ତ ଟିକେଟ୍ ହେଇଛି, ବାଲେଶ୍ୱର ପରଠୁ କେମିତି କ'ଣ ଯିବି ଏଇଟା ମୁଁ ବି ଜାଣିନି। ମୁଁ ବି ସସ୍ପେନ୍ସରେ ଅଛି କି ଆକ୍ଚୁଆଲି ବାଲେଶ୍ୱର ଓହ୍ଲେଇଲା ପରେ ଆମେ କେମିତି ଯିବୁ ସେଇଟା। I think ମୁଁ ଯେତେବେଳେ ଟ୍ରେନ୍ରେ ଚଢ଼ିବି, ସାଙ୍ଗମାନଙ୍କ ସହିତ ଭେଟ କରିବି, ଦୀପୁନାକୁ ପଚାରିଲେ ହିଁ ଜଣାପଡ଼ିବ କି ଆକ୍ଚୁଆଲି ଆମେ ବାଲେଶ୍ୱର ପରେ କେମିତି, ମାନେ ତାପରର ଡେଷ୍ଟିନେସନ୍ ଆମେ ବାରିପଦାକୁ କେମିତି ପହଞ୍ଚିବୁ। ସୋ ଏଇ ବ୍ଲଗ୍ଟା ମୁଁ ଏବେଠୁ କହିଦେଉଛି ଟୁ ପାର୍ଟସରେ ରହିବ, କାରଣ ୱାନ୍ ପାର୍ଟରେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଅବଭିୟସ୍ କଥା। କାରଣ ଯିବି, ପୁଣି ପ୍ରୋଗ୍ରାମ୍ ହେବ, ପୁଣି ଫେରିବି, ସୋ ଅବଭିୟସଲି ଗୋଟେ ପାର୍ଟରେ ତ କେବେ ହେବନି। ସୋ ବାରିପଦା ଟ୍ରିପ୍ର ବାରିପଦାଟା ଟୁ ପାର୍ଟ ସିଓର ରହିବ। ସୋ ପ୍ଲିଜ୍ କେହି ବି ସ୍କିପ୍ କରିବେନି। ବଢ଼ିଆ ବଢ଼ିଆ ଜିନିଷ ସବୁ ଆପଣଙ୍କୁ ଦେଖେଇବି, କେମିତି ଯିବି, ସାଙ୍ଗମାନଙ୍କୁ ଭେଟ କରେଇବି। ଆଉ ସେମାନେ ତ ଆସିଥିଲେ ପ୍ରମେଶର ବ୍ରତଘରରେ, ବଟ୍ ଆପଣ ଦୁର୍ଗେଶକୁ ଦେଖିନାହାନ୍ତି, ଦିପୁନା ବି ଆସିନଥିଲା ପ୍ରମେଶର ବ୍ରତଘରେ, ଆପଣଙ୍କୁ ତାକୁ ବି ଭେଟ କରେଇବି। ଆଉ ସେଠି ଯେଉଁ ଅବିନାଶର ଘର, ଅବିନାଶକୁ ତ ଆପଣ ଦେଖିଛନ୍ତି, ଆସିଥିଲା ମୋ ବ୍ରତଘରରେ। ତ ସେଠି କେମିତି କ'ଣ ପ୍ରୋଗ୍ରାମ୍ ହେବ, କ'ଣ ହେବ, କେମିତି କ'ଣ ଫେରିବୁ, ସବୁ ବଢ଼ିଆ ବଢ଼ିଆ ମଜା ଲାଗିବ। ସୋ କେହି ବି ସ୍କିପ୍ କରିବେନି ଆଉ ସବସ୍କ୍ରାଇବ୍ କରିବେ, ଯେମିତିକି ଫଟାଫଟ ମୁଁ ଯେତେବେଳେ ପୋଷ୍ଟ କରିବି ଆପଣ ଫଟାଫଟ ନୋଟିଫିକେସନ୍ ଆସିବ କି ବ୍ଲଗ୍ ଅପଲୋଡ଼ ହେଇଯାଇଛି। ଆଉ ମୁଁ ଜାଣିଛି ଗୋଟେ ଫର୍ଷ୍ଟ ଭ୍ୟୁଅର୍ର ଯେଉଁ ଫିଲିଂଟା ନା, ମୁଁ ଜାଣିଛି। ସୋ କେହି ବି କହିଦେଉଛି, କେହି ବି ଅନସବସ୍କ୍ରାଇବ୍ କରିବେନି, ସବୁ ସବସ୍କ୍ରାଇବ୍ କରିବେ, ଯେମିତି ଭିଡ଼ିଓ ଫଟାଫଟ ଆପଣଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ସୋ ଏବେ ପ୍ୟାକିଂ ଆରମ୍ଭ କରିବି। ଜିନିଷ ସବୁ ରଖିଦେଇଛି, କିଛି ପୂରେଇଛି ୟା ଭିତରେ, ବଟ୍ କାଢ଼ିକି ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଆଗ ପୂରେଇବାର କାରଣଟା ହେଉଛି କି ଆଗେ ମୁଁ ପୂରେଇକି ଦେଖିବାକୁ ଚାହୁଁଥିଲି କି ଡ୍ରେସ୍ ଗୁଡ଼ା ଆକ୍ଚୁଆଲିରେ ମୋର ଏତିକିରେ ପଶି ଯାଉଛି କି ନାହିଁ, କାରଣ ଇଏ ପୁରା ବ୍ୟାଗ୍ ଖାଲି ଡ୍ରେସ୍ର ହିଁ ହେବ, କିଛି ମେକଅପ୍ ଆଇଟମ୍ ଏଥିରେ ପଶି ହିଁ ହେବ ନାହିଁ। କେବଳ ଡ୍ରେସ୍ ପାଇଁ ହିଁ ଏଇ ବ୍ୟାଗ୍ ହିଁ ୟୁଜ୍ ହେବ। ପୁରା ବ୍ୟାଗ୍ଟା ପୁରା ଡ୍ରେସ୍ ପାଇଁ ହିଁ ଫିଲ୍ଅପ୍ ହେଇଯିବ। So let me show you ମୁଁ କେଉଁ ଡ୍ରେସ୍ଟା ନେଉଛି। ସୋ ମୁଁ ଆପଣଙ୍କୁ ଏବେ ଡ୍ରେସ୍ ଦେଖାଉଛି ଯେଉଁଟା ମୁଁ ପୂରେଇଥିଲି। ଗୋଟେ ତ ଗୋଟେ, ତା ଉପରଟା ମୁଁ ତ ସିଲେଇ ପାଇଁ ଦେଇଛି, ଯେଉଁଟା ମୁଁ କାଲି ଯାଇକି 10:30ରେ ନେଇକି ଆସିବି। ବଟ୍ ତା ତଳ ଭାଗଟା ମୁଁ ଦେଖାଉଛି।
ଆଉ ଗୋଟେ ଡ୍ରେସ୍ ଆକ୍ଚୁଆଲି ମୁଁ କହିଦେଉଛି, ଆକ୍ଚୁଆଲି ଆପଣ ବୁଝିପାରୁନଥିବେ। ଗୋଟେ ଡ୍ରେସ୍ ଆକ୍ଚୁଆଲି ମୁଁ ଲିପି ପାଇଁ ନେଉଛି, କାରଣ ତା ପାଖରେ ସେମିତି ପାର୍ଟି ଓରିଏଣ୍ଟେଡ୍ ଡ୍ରେସ୍ କି ଗୋଟେ ପ୍ରୋଗ୍ରାମ ଓରିଏଣ୍ଟେଡ୍ ଡ୍ରେସ୍ ନାହିଁ। ଆଉ ମୁଁ କ'ଣ ପ୍ରୋଗ୍ରାମ ପତ୍ର କରେ, ତ ମୋ ପାଖରେ ଡ୍ରେସ୍ ଥିଲା, ତ ସେଇଥିପାଇଁ ମୁଁ ଗୋଟେ ଡ୍ରେସ୍ ଲିପି ପାଇଁ ନେଉଛି, ଯେଉଁଟା ମୁଁ ଟେଲରକୁ ଦେଇଛି ତାର ଉପରଟା ଆଉ ଟିକେ ଆଉ ଢିଲା କରିବା ପାଇଁ, ଅଣ୍ଟାଟା ବହୁତ ଟାଇଟ୍ ଥିଲା। ଆଉ ତାର ତଳଟା ମୁଁ ଦେଖାଉଛି, ଆଉ ଇଭେନ୍ ମୁଁ ଯେଉଁଟା ପିନ୍ଧିବି ସେଟା ବି ଦେଖାଉଛି। ମା ତାର କ'ଣ କଲାଣି ଏଠି? କ'ଣ କରୁଛ?
ଖଟା ହେଇଯାଉଛି।
Okay, so this is the dress ଯେଉଁଟା ମୁଁ ପିନ୍ଧିବି କାଲି। ଏଇଟା ତା ଉପରଟା ଏଇଟା, ଆଉ ତା ତଳଟା ହେଉଛି ଏଇଟା ସରାରା, ଏଇଟାକୁ କହନ୍ତି ସରାରା। ଆଉ ଏଇଟା ହେଉଛି ତାର ତଳଟା, this one, ଏଇଟା ହେଉଛି ତାର ତଳଟା। अफगान जलेबी मासूम फरेबी घायल है तेरा दीवाना, हाय वाह भाई वाह।
ଫରେବୀ। ତୁ ଯୋଉ ଖାଇବୁ ନା ଖାଇବୁନୁ?
ନା, ଭୋକ ନାହିଁ।
ନା, ଖାଇବୁନୁ।
ଓକେ, ଏଇଟା ହେଉଛି ଲିପିର। ତା ଉପରଟା ମୁଁ ଆପଣଙ୍କୁ ତ ଦେଖେଇଲି, ଯେଉଁଟା ଦେଇଛି ଅଙ୍କଲକୁ ଫିଟିଂ କରିବା ପାଇଁ, ସେଟା ବହୁତ ଟାଇଟ୍ ହବ, ଯୋଉଟା ଲିପିକୁ ସେ ପୁରେଇ ହିଁ ପାରିବନି ଟୋଟାଲି, ସେ ଏତେ ଟାଇଟ୍ ହବ ଅଣ୍ଟା ତାକୁ। ମତେ ହଉନି ତ ତାକୁ କ'ଣ ହବ? ଆଉ ଏଇଟା ହେଉଛି ତା ତଳଟା। ମୋର ହେଉଛି ସରାରା ଟାଇପ୍ସ, ଆଉ ଏଇଟା ହେଉଛି ସିଏ ଯୋଉଟା ପିନ୍ଧିବ, ଏଇଟା ହେଉଛି ଆ ତଳେ ଲେହେଙ୍ଗା ଭଳିଆ ଅଛି, କିନ୍ତୁ ଉପରଟା ସରାରା ଟାଇପ୍ର ଡିଜାଇନଟା, କିନ୍ତୁ ତଳଟା ହେଉଛି ଏଇ ଟାଇପ୍ର ଲେହେଙ୍ଗା। କେତେ ସୁନ୍ଦର ଦେଖାଯାଉଛି, ପୁରା ବେବି ପିଙ୍କ, ମସ୍ତ, ତାକୁ ବଢିଆ ଦେଖାଯିବ ଏଇଟା। ତ ଏଇ ବ୍ୟାଗରେ ମୁଁ ପୁରେଇବି, କାରଣ ଏଇ ବ୍ୟାଗରେ ହିଁ କେବଳ ବସୁଛି।
ଏଇଥିରେ ପୁରେଇକି ନେଇକି ଆଣିଲା ବେଳକୁ ଏ ଡ୍ରେସ ର ଅବସ୍ଥା ନଥିବ ଆଉ।
କେମିତି?
କୋଚା କୋଚା।
କେବଳ ପ୍ରୋଗ୍ରାମ ଟାଇମରେ ପିନ୍ଧିବ, ଫେରିଲା ବେଳେ ତ ନିଜ ଡ୍ରେସ୍ ପିନ୍ଧିବ ନା ସେ।
ହେଲେ ପୁରେଇ ପାରି ଯୋଉ କୁନ୍ଦି କାନ୍ଦିକି ନଉଛୁ।
ହଁ, ସେ ରହିଯିବ, କିଛି ନାହିଁ। ମୁଁ ତାକୁ ଇଏ ଏମିତି ଭାବରେ ନା।
ଖାଇବୁ ନା ଖାଇବୁନୁ? ଆଉ?
ନା, ଭୋକ ଆଉ କ୍ଷୀର ଦେଇଦିଅ।
ଆରେ କ୍ଷୀର ପିଇଦେ ନହେଲେ।
ହଉ, ମୁଁ କ୍ଷୀର ଦେଇଦିଅ।
ନା ପିଇବୁନୁ, ଗ୍ୟାସ୍ ହବ କହୁଛୁ।
ନା, ପିଇଦେବି, କିଛି ନାହିଁ।
କାଳେ ଗ୍ୟାସ୍ ହବ କହୁଛୁ।
ଆଉ କଣ କରିବି? ତମେ କହୁଛ କ୍ଷୀର ପିଇବା ପାଇଁ ତ କ୍ଷୀର ତ ପିଇବି ନା।
ନା, ମୁଁ କ୍ଷୀର ବାଲାକୁ ବନ୍ଦ କରିଦଉଛି, କାରଣ କ୍ଷୀର ବେକାର ତ କେହି ଖାଉନ।
ଆରେ ମୁଁ ମଝିରେ ଏଇ ଯୋଉ ଜିମ୍ ବନ୍ଦ ହେଇଗଲା ନା, ପୁଣି ଜିମ୍ ଗଲେ ମୁଁ ପ୍ରୋଟିନ ସହିତ କ୍ଷୀର ପିଉଛି, ଗୋଟେ ଗ୍ଲାସ ପ୍ରୋଟିନ ସହିତ ମିଲ୍କ ପିଉଛି।
ତୁ ତ ଯାଇନି 15 ଦିନ ହେଲାଣି ଜିମ୍।
ବନ୍ଦ ହଉଛି, ଚାଲୁଛି, ବନ୍ଦ ହେଲେ ମୋ ଦେହ ଖରାପ ହବ, ମୁଁ ସେଇଥିପାଇଁ ଗଲିନି।
ଯୋଉଦିନ ଫ୍ରି ଅଛୁ ଯିବା କଥା ନା।
ଫ୍ରିଟା ମୁଁ ଦେଖ, ଆଜି କାଲି ଯିବେ, ପୁଣି କାଲି ବନ୍ଦ, ଲାଭ କିଛି ନାହିଁ ନା। ମୁଁ ସେଇଥିପାଇଁ ବନ୍ଦ କଲି ବାଧ୍ୟ ହେଇକି।
ପୁରା ବନ୍ଦ ହେଇଗଲା, ଅସୁବିଧା ନାହିଁ ନା।
ଓକେ, ତ ଏଇଟା ମୁଁ ଏବେ ପୁରେଇବି ଆ ଭିତରେ। ଏଇଟା ରହିଲା ତଳେ, ସବା ତଳେ। ସବୁ ଜିନିଷଟା ଏଥିରେ ପଶିଗଲା। ବାକି ଯୋଉ ମେକଅପ୍ ଆଇଟମ୍ସ ଯୋଉଟା ମୁଁ ପୁରେଇବି, ସେଇଟା ମୁଁ କାଲି ପୁରେଇବି। ମେନ୍ ଥିଲା ଡ୍ରେସଟା, ଯୋଉଟା ମୁଁ ପୁରେଇ ଦେଲି। କେବଳ ରହିଲା ମେକଅପ୍, ସେଇଟା ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପୁରେଇବି, ଲାଇକ୍ ଆଇଲାଇନର୍, ଆଇଲାସେସ୍, ଆଉ ଆମର I shadow ବଗେରା, ଯାହା ବି ଜୁଏଲାରିଜ୍ ବଗେରା, କେମିତି କେଉଁ କଲର୍ର କେଉଁ ଡିଜାଇନର ନେବି, ସେଇଟା ମୁଁ କାଲି ଦେଖେଇବି ନେବା ଟାଇମ୍ରେ।
The next day.
ମୁଁ ଏବେ ପହଞ୍ଚିଲି ସେଇ ଅଙ୍କଲ ପାଖରେ। ଏବେ ହେଇଛି 11ଟା। ତ ମୁଁ ତାଙ୍କୁ କହିଥିଲି କି ମୁଁ 10:30 11ଟା ଭିତରେ ଆସିବି। ତ ମୁଁ ଏବେ ଆସିଛି। ମୋର ଯେଉଁ ଅଣ୍ଟା ଫିଟିଂ ପାଇଁ ଦେଇଥିଲି, ସେ ଯେଉଁ ଲିପି ପାଇଁ, ତ ସେଟା ପାଇଁ ମୁଁ ନେବା ପାଇଁ ସେ ଅଙ୍କଲ ପାଖକୁ ଆସିଛି। ଅଙ୍କଲ, ହେଇଯାଇଛି? ମୋର କ୍ଲାସ୍ ଅଛି 11ଟାରେ।
ସେଇଦିନ ରାତିରେ ହିଁ ଖାଇଦେଲି।
ଆପଣଙ୍କୁ ଏଇ କାମ ହିଁ ସବୁଠାରୁ ଅଧିକ ଇରିଟେଟ୍ ଲାଗୁଥିବ, ଏ ଯେଉଁ କାଢ଼ନ୍ତି, ଯୋଉଟା ଅଲରେଡ଼ି ଫିଟିଂ ଥାଏ, ତାକୁ ଯେଉଁ କାଢ଼ିବାଟା। ମୁଁ ସେଇଥିପାଇଁ କହିଲି ଛୁଞ୍ଚିଟା ଆପଣଙ୍କ ଭଳିଆ ଷ୍ଟ୍ରଙ୍ଗ ଅଛି, ସେଇଥିପାଇଁ କିଛି ହେଲାନି।
ଚାରିଥର ଷ୍ଟୋନ୍ ଛାଡ଼ି ଦେଇଛ।
ସେ ଷ୍ଟୋନ୍ ଦୋକାନ ଭାଙ୍ଗିଗଲା, କିନ୍ତୁ ସେ କଣ୍ଟା ଭାଙ୍ଗିଲାନି। ସେ କଣ୍ଟା ଏତେ ଷ୍ଟ୍ରଙ୍ଗ ଅଛି।
ତମର ଏଇଟା ହେଇଗଲା।
ଆଜ୍ଞା, ଯାହା ହେଇଗଲା, ଟେନସନ୍ ଓଭର। ମୁଁ ମୋ ଡ୍ରେସ୍ ଏବେ ନେଇଗଲି। ଏବେ ଚାଲିଲି ଘରକୁ, because ମୋର କ୍ଲାସ୍ର ଟାଇମ୍ ହେଲାଣି। କାରଣ 11ଟାରେ ମୋର କ୍ଲାସ୍ ଥିଲା। ମୁଁ 10:30ରେ ଆସିଥାନ୍ତି, କିନ୍ତୁ 10:30ରେ ମୋର କାମ ପଡ଼ିଗଲା ବୋଲି ମୁଁ ଆସିପାରିଲିନି, ଟିକେ ଲେଟ୍ ହେଇଗଲା। ସେପଟେ କ୍ଲାସ୍ ଟାଇମ୍ ବି ହେଲାଣି, 15-20 ମିନିଟ୍ ଲେଟ୍ ହେଇଗଲାଣି ମୋର କ୍ଲାସ୍ର। ଆଉ ସେପଟେ ପିଲାମାନେ ମୋର ଅପେକ୍ଷା କରିଛନ୍ତି ଓଡ଼ିଶୀ କ୍ଲାସ୍ ପାଇଁ, ଆଉ ମୋର ପୁରା ଲେଟ୍ ହେଇଗଲା। ଜଲ୍ଦି ଜଲ୍ଦି ମାଡ଼ି ଚାଲେ।
ଆଡ଼କୁ ଫସିଗଲି। ରବିବାର ଦିନ କ୍ଲାସ୍କୁ, ରବିବାର ଦିନ ହିଁ ମୋର ପ୍ରୋଗ୍ରାମ୍ ପଡ଼ିବାର ଥିଲା। ମଣିଷ କେତେ କାହିଁ, ମୋର ସବୁବେଳେ ଡୁଆଲ୍ କାମ ହେବ। ଯେବେ ବି କିଛି ନା କିଛି ଗୋଟେ ଆସିବ, ମୋର ସେଇଦିନ କିଛି ନା କିଛି ଡୁଆଲ୍ ଜିନିଷ ଥିବ, ଯେଉଁଥିପାଇଁ ମୁଁ ହଇରାଣ ହେବି। ଏଇଟା ମୋ ଭାଗ୍ୟରେ ହିଁ ଲେଖା। ଜଲ୍ଦି ଯାଇଲୋ ମା। ଏବେ ମୋର ପୁରା ଟାଇମ୍ ହେଇଗଲାଣି। ଏବେ ବାଜିଲାଣି ଆପ୍ରୋକ୍ସିମେଟଲି 12:40, ମାନେ ହାତରେ ଆଉ ବେଶୀ ଟାଇମ୍ ନାହିଁ। ଟ୍ରେନ୍ ଏବେ କଟକ ପାରେଇ ଗଲାଣି। ମୋ ପାଖରେ ବହୁତ କମ୍ ଟାଇମ୍ ଅଛି। ଆଉ ମୁଁ କିଛି ବି କାଲି ଯାହା ଆପଣଙ୍କୁ ଦେଖିଥିଲି ସେତିକି ହିଁ ପ୍ୟାକିଂ କରିଛି, କିଛି କରିନି। ଏଇ ବ୍ୟାଗ୍ରେ ଯେଉଁ ଡ୍ରେସ୍ ନେଇକି ଆସିଲି, ଯେଉଁ ଅଣ୍ଟା ଇଏ କରି ମରେଇକି, ଏ ଡ୍ରେସ୍ ଏବେ ପୁରେଇବି। ଏଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ଭାବନ୍ତୁ, ଆପଣଙ୍କ ପାଇଁ ମୋତେ କେତେ ଟାଇମ୍ ବାହାର କରିବାକୁ ପଡ଼ୁଛି। ମୁଁ ଖାଲି ଦୌଡ଼ି ଦୌଡ଼ି ମୋ ଅବସ୍ଥା ପୁରା 12 ବାଜିଗଲାଣି। ସେପଟେ ବି କ୍ଲାସ୍ ଚାଲିଛି, ଆପଣଙ୍କୁ ଶୁଭୁଥିବ ଭଏସ୍। ତ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ କ'ଣ କ'ଣ ମାନେ ମେକଅପ୍ ଆଇଟମ୍ସ ଜିନିଷ ନେଉଛି। ଫର୍ଷ୍ଟ ହେଉଛି ଏଇଟା, ଯେଉଁଥିରେ ମୋର କ୍ଲିପ୍ସ, ଡିଜାଇନେବଲ୍ କ୍ଲିପ୍ସ ଗୁଡ଼ା ସବୁ ଅଛି, ଯେମିତିକି ଏଇ ଟାଇପ୍ର, ଏଇଟା, ଏଇ ଟାଇପ୍ର ସବୁ କ୍ଲିପ୍ସ ଅଛି ଆ ଭିତରେ। ଆଉ ଏଇଥିରେ ମୋର ଯେତେ ସବୁ ହାର ଆଇଟମ୍, ମୋ ପାଖରେ ଆହୁରି ବି ହାର ଅଛି, ବଟ୍ ଏଇଟା ନେଇ ହେବନି, ଏତେ ଟ୍ରାଭେଲ୍ କରିହେବନି। ତ ଯେମିତିକି ଏଇଗୁଡ଼ା, ଆହୁରି ଡିଫରେଣ୍ଟ ଡିଫରେଣ୍ଟ ହାର, ଏଇ ଗୋଟେ ହାର, ଏଇଟା ଗୋଟେ ହାର ଆପଣ ଦେଖିଥିବେ ମୁଁ ପିନ୍ଧିଥିଲି। ତ ଏଇ ହାର ଗୁଡ଼ା ମୁଁ ସବୁ ନେଉଛି। ତାପରେ ଏଇ ବ୍ୟାଗ୍ ମୋର ମେକଅପ୍, ଯେତେବେଳେ ମୁଁ ବାହାରକୁ ଯାଏ ଯୁଆଡ଼େ ବି, ଏଇ ବ୍ୟାଗ୍କୁ ମୁଁ ନେଇକି ଯାଏ। କ୍ଷମା କରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେଠି ମାନେ ଯେଉଁ ଭଏସ୍ ହେଉଛି ସେଇଟା ତ ଆସିବ ହିଁ, କାରଣ ଆଜି ରବିବାର ଯେତେବେଳେ ଅବଭିୟସଲି ଆସିବ। ଏଇଟା ମୁଁ ପୁରେଇଛି ମୋର ଫାଉଣ୍ଡେସନ୍ କ୍ରିମ୍। ଏଇଟା ମୁଁ ୟୁଜ୍ କରେ ହ୍ୱାଇଟ୍ ଟୋନ୍। ଏଇଟା ଲିପି ଆକ୍ଚୁଆଲି ମୋତେ ଏଇଟା କହିଥିଲା କି ବହୁତ ଭଲ, ଫେସ୍ ଟୋନ୍ଟା ବହୁତ ଭଲ ଆସେ, ତ ସେଥିପାଇଁ ହ୍ୱାଇଟ୍ ଟୋନ୍। ଏଇଟା ପାଉଡ଼ର, ଏଇଟା ଫେସ୍ ପାଉଡ଼ର, ଏଇଟା ଗ୍ଲିଟର ଫେସ୍ ପାଉଡ଼ର। ଆଉ ଲିପଷ୍ଟିକ୍ ବିଭିନ୍ନ ପ୍ରକାର, ପିଙ୍କ କଲର୍, ରେଡ଼୍ କଲର୍, ଯାହା ବି ନିଡ଼୍ ହେବ ସେଇ ଅନୁସାରେ ଅପସନେବଲ୍ରେ ମୁଁ ନେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଆରେ ଆର ପଡ଼ିଗଲା। ଦେନ୍ ଯେମିତିକି ଏଇଟା ଗୋଟେ ଫ୍ଲେମ୍ର, ଫ୍ଲାମାର, ଏଇଟା ମାଇ ଫ୍ଲାମ୍ର ଏଇଟା ଗୋଟେ। ଆଉ ମ୍ୟାକ୍ର ଗୋଟେ ନେଇଛି, ଏଇଟା ହେଉଛି ମ୍ୟାକ୍ର। ସୋ କିଛି ନେଇଛି ଯେମିତି ଏଇ। ଆଉ ଲିପଷ୍ଟିକ୍ ଗଲା। ଏଇଟା ହେଉଛି I shadow. Then this is ତଳେ ଯେଉଁ କାଜଲ, କଲର୍ କାଜଲ ଏଇଟା ନେଇଛି। ନର୍ମାଲ କାଜଲ ବି ନେଇଛି, କଲର୍ କାଜଲ ଆଉ ନର୍ମାଲ କାଜଲ, ଏଇଟା ତିନି ଚାରିଟା ନେଇଛି। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଚେହେରାରେ ଯେଉଁ ମାରନ୍ତି କଲର୍, ଆମର ଯେଉଁ କହନ୍ତି କି makeup powder, makeup colour powder, ସେଇଟାକୁ ମାରିବା ପାଇଁ ଏଇଟା ୟୁଜ୍ ହୋଇଥାଏ। ତାପରେ ମୋର ଆଇଲାଇନର୍, ଦେନ୍ ଏଇଟା କାନଫୁଲ, ଏଇଟା ଗୋଟେ କାନଫୁଲ ନେଇଛି। କେଉଁଟା ୟୁଜ୍ ହେବ ମୁଁ ଜାଣିନି, ସେଠି ଗଲେ ହିଁ ଜଣାପଡ଼ିବ। ଏଇଟା ଗୋଟେ କାନଫୁଲ ହେଇ, ଦେନ୍ ଏଇଟା ଗୋଟେ କାନଫୁଲ ହେଇ, ଏଇଟା, ଦେନ୍ ଏଇଟା ଗୋଟେ କାନଫୁଲ ହେଇ, ଦେନ୍ ଏଇଟା ଗୋଟେ କାନଫୁଲ, this one. ତାପରେ ଏଇଟା ଗୋଟେ କାନଫୁଲ ହେଇ, ଦେନ୍ ଏଇଟା ଗୋଟେ କାନଫୁଲ ହେଇ, ଦେନ୍ ଏଇଟା ଗୋଟେ କାନଫୁଲ। ତ ଏଇଗୁଡ଼ା ନେଇଛି ବା ମାନେ ମୋ ଡ୍ରେସ୍ ସହିତ କଲର୍ ମ୍ୟାଚ୍ ଭଳିଆ, କାରଣ ଲିପି ବି ପିଙ୍କ ପିନ୍ଧୁଛି, ମୁଁ ବି ପିଙ୍କ ପିନ୍ଧୁଛି, ବାସ୍ ଟିକେ ଟିକେ ପିଙ୍କର ଫରକ, ମାନେ ସିଏ ଟିକେ ଲାଇଟ୍, ମୁଁ ଟିକେ ଡିପ୍। ଆଣ୍ଡ ଏଗୁଡ଼ା ହେଲା କାନଫୁଲ। ଏଇଟା ବି ଗୋଟେ ଫେସ୍ ପାଉଡ଼ର ଏକ୍ସଟ୍ରା ରଖିଛି। ଏଇଟା ତ ଡିଓଡ୍ରାଣ୍ଟ ଛାଡ଼। ଆଣ୍ଡ ଏଇଟା ଆଖିରେ ମାରିବା ପାଇଁ ଏଇଟା ରଖିଛି। And then normally ତାପରେ ସବୁ clips, JP clip, tiptop clip ଏଗୁଡ଼ା ରଖିଛି ଚୁଟି ଫୁଟି ଷ୍ଟାଇଲ୍ କରିବା ପାଇଁ। And last not the least, ଟିକିଲି, ଯେଉଁଟା ଆମର ଇଣ୍ଡିଆନରେ ଟିକିଲି ୟୁଜ୍ କଲେ ଝିଅମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଅବଭିୟସଲି ଏଟାକୁ ମୁଁ ଭୁଲି ହିଁ ପାରିବିନି। ତ ଆପଣ ଦେଖିଲେ ଏତେ ସବୁ ଗଦା ହେଇଛି ଜିନିଷ ଏଇଟା ସବୁ, ଆକୁ ସବୁ ମୁଁ ପୁରେଇବି ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ। ଆକୁ ବାସ୍ ବାହାର କରିଥିଲି, ଆକୁ ଏବେ ପୁରେଇବି, ପୁରେଇକି ସେ ବ୍ୟାଗ୍ରେ ପୁରେଇବି। ଯଦି ସେ ବ୍ୟାଗ୍ରେ ନ ପଶେ ତ ହ୍ୟାଣ୍ଡ ବ୍ୟାଗ୍ରେ ପୁରେଇବାକୁ ପଡ଼ିବ, that's ମଷ୍ଟ। ମୁଁ ଏବେ ବାହାରି ଗଲି। ବହୁତ ଜଲ୍ଦି ବାହାରିଛି, କାହିଁକି ନା ଟ୍ରେନ୍ ଟାଇମ୍ ହେଇଯାଇଥିଲା ପାଖାପାଖି। ଆଉ ଏବେ ତ ଟ୍ରେନ୍ ଦେଖିଲା ବେଳକୁ ଧାନମଣ୍ଡଳ ବି କ୍ରସ୍ ବି କରିସାରିଲାଣି। ଆଉ ହାତରେ ସମୟ ବହୁତ କମ୍ ଅଛି। ଆଉ ସେଥିରେ ପୁଣି ମୋତେ ଅବିନାଶ ପଠେଇଛି ପଇସା ମୋତେ ନେବା ପାଇଁ, ସମସ୍ତଙ୍କ ପାଇଁ ସ୍ନାକ୍ସ ନେବା ପାଇଁ। ଏବେ ମୁଁ ଯାଇକି କିଛି ସ୍ନାକ୍ସ ବଗେରା ନେବି। ଆଉ ସ୍ନାକ୍ସ ପରେ ଆଗକୁ ଆଗକୁ ସ୍ନାକ୍ସ ଆଗରେ ଟିକେ ତ ସ୍ନାକ୍ସ ନେବି। ସ୍ନାକ୍ସ ନେଇସାରିଲା ପରେ ତାପରେ ଦିପୁନା ପାଇଁ ଗୋଟେ ଟିକେଟ୍, ଜେନେରାଲ ଟିକେଟ୍ଟେ କରିବି। ଜେନେରାଲ ଟିକେଟ୍ କରିସାରିଲା ପରେ ଯାଇକି ହିଁ ମୁଁ ଟ୍ରେନ୍ ସେପଟକୁ ଯିବି। ସେ ଆଗରୁ ମୋତେ କହିଥାନ୍ତା, ବଣ୍ଟି ମୋତେ କହିଥାନ୍ତା। ସେ ମୋତେ ଏବେ କାମ ଧରେଇ ଦେଇଛି କି କରିବା ପାଇଁ। ହାତରେ ଦେଖିଲା ବେଳକୁ ସମୟ ବିଲକୁଲ ନାହିଁ। ତ ଯଦି ମୁଁ ଟିକେ ଡେରି ଯଦି ହେଇଯାଏ, ଟ୍ରେନ୍ ଛାଡ଼ିଦେବ। ମୋ ପାଇଁ ତ ଅପେକ୍ଷା କରିବନି ଟ୍ରେନ୍।
ଯେ ଗାଡ଼ି ଚଲାଉଛି ସିଏ ମୋ ଭଣଜା କି ଭାଣିଜୀ ତ ନୁହନ୍ତି ନା କି ମୋ ପାଇଁ ଗାଡ଼ି ରହିବ। ତ ଯାଇକି ଏବେ ଫଟାଫଟ ସ୍ନାକ୍ସ କିଣିକି ଆଉ ଟିକେଟ୍ କରିକି ସେପଟକୁ ଯିବି। ଲେଟ୍ ହେଇଗଲାଣି, ଟ୍ରେନ୍ ପହଞ୍ଚିବାକୁ ମାତ୍ର 5 ମିନିଟ୍। ଆଉ ମୁଁ ସ୍ନାକ୍ସ କିଣି ପାରିଲିନି, ଏଇଟା ଭଦ୍ରକରେ କିଣିବି। ଭାଇ ଭାଇ, କି ଭିଡ଼ରେ ମଲା ମଣିଷ। ମଲା ଆଜି ଭିଡ଼।
A few moments later.
ପୁରା ମାନେ ମୋ 12 ବାଜିଗଲାଣି। ମାନେ ମୁଁ କେତେ ବଡ଼ ଭୁଲ କରିସାରିଲିଣି। ଛାନିଆ ମାନିଆରେ ମୋତେ ବାଲେଶ୍ୱର ପାଇଁ ଟିକେଟ୍ କରିବାର ଥିଲା, ମୁଁ ଭୁବନେଶ୍ୱର ଟିକେଟ୍ କରିଦେଇଛି। ପୁଣି ଗଲି, କ୍ୟାନସେଲ୍ କଲି, କ୍ୟାନସେଲ୍ କରିକି ପୁଣି ଭୁବନେଶ୍ୱରରୁ କାଟିକି ବାଲେଶ୍ୱର କଲି।
ଇସ୍ୟୁ ପଇସା ପଳେଇ ଆସିବ।
ସେଇଟା ପୁଣି କିନ୍ତୁ ଇସ୍ୟୁ କରିଦେଇଛି, ସେଇଟା ପଳେଇ ଆସିବ। ମାନେ ଇଏ ସବୁର ମାନେ ଜିନିଷଟା କାରଣ ହେଉଛି ଜଲ୍ଦି ହେବାର।
ମାନେ ଡରିକି।
ମାନେ ଡରିକି ଆଉ ମାନେ ଛାନିଆ ମାନିଆ ଇଏ ସବୁ ଜିନିଷ ପାଇଁ। ମୋତେ ଆଗରୁ ସବୁ କହିବାର ଥିଲା। ମୋତେ ସଡନ୍ ମୁମେଣ୍ଟରେ କହୁଛନ୍ତି ସ୍ନାକ୍ସ ଆଣ, ଜେନେରାଲ ଟିକେଟ୍ ବୁକ୍ କର, ଇଏ କର, ସେ କର। ଆଗରୁ କହିଥିଲେ ମୁଁ ଫଟାଫଟ ଆଗରୁ ହିଁ କାଲି ହିଁ କରିଦେଇକି କାମ ସାରି ଦେଇଥାନ୍ତି, ଆଜି ଆରାମସେ ଆସିଥାନ୍ତି। ଆଙ୍କର ଜଲ୍ଦି ଇଏ ହେବା ଚକ୍କରରେ ମଣିଷ ମୁଁ ପୁରା ହଇରାଣ ହେଇସାରିଲିଣି। ହଁ, 2 ନମ୍ବର ପ୍ଲାଟଫର୍ମ ବା ଆସିଗଲା ଟ୍ରେନ୍। D4, ଏଇଟା D3 ଆଗକୁ। ହଁ, କାହିଁ D2ରେ ଏମାନଙ୍କ ଦେଖା ଯାଉନାହାନ୍ତି। ହଁ, ମୁଁ ତାଙ୍କୁ କହିଥିଲି ଗେଟ୍ ପାଖକୁ ଆସିବା ପାଇଁ। କାହିଁ ହେଇ ଆବେ ଧର ବେ ବ୍ୟାଗ୍। ଭାଇ, ଟିକେ ସାଇଡ୍ ଦେଇ ଦିଅନ୍ତୁ।
ଶୁଣ ଶୁଣ, ଟିକେଟଟା ପୁରେଇ ଦେ ବ୍ୟାଗ।
ହଁ, ପୁରଉଛି, ଚାଲ। ଇଏ କୁଆଡ଼େ ଗଲେ ସବୁ? ଦିପୁନା, ହାଇ ହାଇ।
ହାଇ ହାଇ।
ଦୁର୍ଗେଶ, ଦୁର୍ଗେଶ, ଏଇଟା କାଲା ହେଇଗଲା, ଏଇଟା ପୁରା ପକ୍କା କାଲା ହେଇଗଲା। ୟୁନିଭର୍ସିଟି ଛାଡୁ ଛାଡୁ କାଲା ହେଇଯାଇଛି।
ବ୍ଲକ୍ ହେଇଗଲାଣି ତାହେଲେ।
ୟେସ୍।
ହାଇ।
ମୋର କୋଉଟା? ଏଇଟା।
ତୋର ଏଇଟା।
ତୋ ଗୋଡ଼ ଉପରେ ବସି ପଡୁଛି ନା, କିଛି ନାହିଁ, ମୁଁ ମତେ ଟିକେ ଜାଗା।
ତୁ ଏଇଠି ବସ। ମୁଁ ଯାଇ ବାହାରକୁ ଠିଆ ହେଇ ପବନ ଖାଏ।
ବାଏ।
ଭିଡିଓ କରି ଛାଡିଥିଲ ତମମାନେ ସବୁ।
ଆମେ ଏବେ ବସିଛୁ, ଲିପି ତାର ଅଧେ ମୋ ପାଖରେ ଗେଞ୍ଜି ବସିଛି।
ସିଏ ଏମିତି ବସିଲାଣି।
ଆଉ ଦିପୁନା କହନା, ଦିପୁନା ମୋ ପାଖରେ ପୁରା ଅନାନି, ତାର ଅବସ୍ଥା ବେଚାରା, ମୋ ବେଚାରା।
କି କାମ କଲି ମୁଁ, କାହିଁ ଆଉଥିଲି ଆଜି?
ନର୍ମାଲି D2ରେ ବି ଠିଆ ହେଇଛନ୍ତି, ଠିଆ ହେବା ଏଲାଉ ଅଛି?
ତାର
କୋଉଠି ଟିଟି ଆସୁଛନ୍ତି? ଟିଟି ଆସୁନାହାନ୍ତି କି? ଟିଟି ଆସିଲେ ସବୁ ଜେନେରାଲକୁ ପଠେଇ ସାରନ୍ତି ନା?
ହଁ, ଓବିୟସ୍ କଥା।
ହଉ ହଉ, ସିଏ ଆଇଲେ କବାଟ ବନ୍ଦ।
ନା ନା, ଆମ ପାଇଁ ଭଲ।
ଯଦି ଟିଟି ଆଇଲେ ଆମେ କବାଟ ବନ୍ଦ କରିବୁ।
ଦିପୁନା ଆମ ପାଖରେ ବସିଛି, ସେତିକି ବଡ଼ କଥା।
ଆରେ, ଜେନେରାଲ ଟିକେଟ କାଟିଛୁ ନା ନାଇଁ?
ହଁ।
ବାସ୍ ସଇଲା। ମୁଁ କହିବି ମୁଁ ପଚାରିଥିଲି, ବର୍ତ୍ତମାନ ଆସିଛି।
ସ୍ନାକ୍ସ ଆଣିଲିଣି, କିନ୍ତୁ ତୋ ଟିକେଟଟା ମୁଁ ଆଗେ କଲି।
କ୍ୟା ବାତ!
ଦେଖିଲୁ କେତେ ଭଲ ସାଙ୍ଗ ତୁ ପାଇଛୁ।
ତୁ କାଜୁ ନେଇ ଆଇଲୁନୁ, ସେ ଯୋଉ 300 ଟଙ୍କାରେ କାଜୁ ନେଇ ଆସିଥାନ୍ତୁ, ସମସ୍ତେ ଖାଇଥାନ୍ତେ।
ଦେଖେ ଭାଇ, ମୋର କିଛି ଭୁଲ ନାହିଁ। ବଣ୍ଟି ମତେ ଏଣ୍ଡ ମୁମେଣ୍ଟରେ କହୁଛି ଆଣିବା ପାଇଁ, ଯୋଉଥିରେ ମୋ ପାଖରେ ଟାଇମ୍ ହିଁ ନାହିଁ ଟୋଟାଲ। ମୋର କିଛି ଭୁଲ ନାହିଁ। ତୁ ମତେ କହିଲି ମୋର କିଛି ଭୁଲ ଅଛି? ମତେ କାଲି କହିଥିଲେ ମୁଁ କାଲି ପୁରା ଫ୍ରି ଥିଲି, ଜାଣିଛୁ।
ମୁଁ ସକାଳେ ଯାଇଥାନ୍ତି ଯଦି ଏଠିକି ଆମର ପାର୍ଲରକୁ, ନିହାତି 400 ଟଙ୍କା ଖର୍ଚ୍ଚ କରିଥାନ୍ତି। ସକାଳେ ମୁଁ ଫେସିଆଲ ଫେସିଆଲ ହେଇ ଦାଢି ଫାଢି କାଟି ମୁଁ କହିଲି ଚିକଣ ହେଇକି ଯିବି। ଆଇଲା ବେଳକୁ ଯୋଉ ଅବସ୍ଥା ମୋର, ଦେଖରେ, ଦେଖ ମୋ ଚୁଟି ଦେଖ।
ଏ କି ଗନ୍ଧ ଆସିଲା!
ହବନି ଗନ୍ଧ, ଏଇଟା ସବୁ ଆସିଗଲାଣି ନା ପାଖାପାଖି।
ନାଇଁ ନାଇଁ, ଏଇପଟ ସାଇଡ୍।
ହେଲା ଲୋ ବାହାର ଇଏ ଜାଗାରେ।
ମୁଁ ଆମ ପୁଅକୁ କହିଲି, ତୁ ଗୋଟେ କାମ କର, ମୁଁ ରୋଷେଇ ତ ସବୁ ଜାଣିଛି, ଆମେ ରୋଷେଇ ଗୁଡା କରି ପକେଇବା ବ୍ଲଗ ଗୁଡା। ହେଇପାରିଲା ନାହିଁ ଏପର୍ଯ୍ୟନ୍ତ।
ଆରେ, ଧୀରେନ କଲେ ବି ଭଲ ଯାଆନ୍ତା, ସେ କରୁନି, ବାକି ଅଲଗା କଥା।
ସତ କଥା।
ଇଏ ବହୁତ ଭଲ ରୋଷେଇ କରେ ନା।
ହଁ।
ମୋ ଭଳିଆ chef
ଏଇ ସେଇଟା ତୁ ଖାଇବା ବ୍ଲଗ ବି କରିପାରନ୍ତୁ, ବଢିଆ ଯାଆନ୍ତା।
ସିଏ ବା କହୁଛି କରୁନି। ତୁ ସବୁଥରେ ଯଦି ବ୍ଲଗ ଏମିତି କରିବୁ ତାହେଲେ କଣ ଯୋଉ ଅବସ୍ଥା, ତୁ ରାତିରେ କରିବୁ ପ୍ରୋଗ୍ରାମ ଷ୍ଟେଜ।
Obviously, କିନ୍ତୁ ଆରେ, ତୁ ମତେ ଗୋଟେ କଥା କହ ଦିପୁନା, ମୁଁ ଘରୁ ଆଇଲି, ରେଡି ହେଲି, ପହଞ୍ଚିଲି କେମିତି, ତାପରେ ଚେଞ୍ଜ ଆମେ କରିବା ଯାହାବି ସେଟା ଦେଖେଇବି ନା ନାଇଁ ବ୍ଲଗ?
ପଞ୍ଜାବୀ ପିନ୍ଧିବୁ ନା।
ଖାଲି ପ୍ରୋଗ୍ରାମ ଦେଖିଲେ କିଏ ଦେଖିବ?
ଚେଞ୍ଜ କରିବା କେମିତି? ଚେଞ୍ଜ କରିବା ବି ଦେଖେଇବୁ?
ଚେଞ୍ଜ ମାନେ ଆମେ ଟ୍ରାନ୍ସପୋର୍ଟ ଚେଞ୍ଜ। ଏଇଟା ବହୁତ ନେଗେଟିଭ ଭାବୁଛି, ଏଇଟା ବାଡା ଏଇଟା।
ଭଲ କଥା, ମୁଁ କହିଲି ଆମେ ମାର୍କେଟ ଯିବା ସାଙ୍ଗେ ସାଙ୍ଗେ ପରିବା ପାଖରେ ସେଠି ଗୋଟେ ସର୍ଟ ନେଇଛୁ। ତାକୁ ଯୋଡ଼ିଆ।
ଆରେ ତୁ ମତେ ଗୋଟେ କଥା କହ, ମୁଁ କରିବା ଯାହାହେଲେ ବ୍ଲଗ ଜିନିଷ, ଆମ ଡେଲି ଲାଇଫରେ ଆମେ କଣ କରୁଛୁ ଆମେ ସେଇଟା ଦେଖେଇବା ନା ଖାଲି ପ୍ରୋଗ୍ରାମ ଦେଖେଇବି? କିଏ ଦେଖିବ?
ହଉ ହଉ ହଉ, ଯାହା କର ତୋ ଇଚ୍ଛା।
ଆମ କିକିଂ, ସରି, କିକିଂ କହୁଛି, କୁକିଂ ବ୍ଲଗ।
କରୁନୁ ତୋର ଗୋଟେ।
ମୁଁ କରିବି ନା।
କିଛି ମୁହଁ ଦେଖିବା ଦରକାର ନାହିଁ।
ଏମିତି ଛିଡା ହେଇଥିବି ନା।
କିଛି ମୁହଁ ଦେଖିବା ଦରକାର ନାହିଁ, ଖାଲି ହାତ ଆଉ ଇଏ, ଖାଲି ଭଏସ।
ଭଏସଟା ଖାଲି।
ଯେମିତି ସବୁ କବିତା କହିକି।
ହଁ।
ପିଆଜ କୁଚୁରୁ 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 କଟ କୁଚୁରୁ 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 କଟ, ତାପରେ ପକେଇ ବେଲ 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 ବେଲ।
ଆମେ କେତେବେଳେ ପହଞ୍ଚିଲେ ବି ବାଲେଶ୍ୱର?
ଦେଖିଲୁ ଦେଖିଲୁ, ଆଉ କେତେ ସମୟ?
ତିନିଟା।
ସବୁଠାରୁ ବେଷ୍ଟ ହଉଛି ଟିକେଟରେ ଲିପିନା ଶୁଭ୍ରା ଲିଙ୍ଗା ଲେଖା ହେଇଛି।
ଶୁଭ୍ରା ଲିଙ୍ଗା।
ଶୁଭ୍ରା ଲିଙ୍ଗା ମନେ ଅଛି? ଦେଖିଥିଲୁ ଟିକେ?
ମୁଁ କହିଲି ସେଥିପାଇଁ ଦିପୁନା, ତୁ କହିଦବୁ ମୁଁ ଶୁଭ୍ରା ଲିଙ୍ଗା, ଖାଲି ଫିମେଲ ଲେଖା ହେଇଛି ଆଉ।
ଦେଖ, ଲିପିର ଚେହେରା ଲାଗେ କି ନା ତେଲୁଗୁ ଆଉ ତାମିଲ ଭଳିଆ, ତ ନାଁଟା ବି ତା ସହିତ ଶୁଭ୍ରା ଲିଙ୍ଗାଟା ବି ସୁଟ୍ କଲା।
ଏଇଠି ପିମ୍ପଲ୍ସ ହେଇଛି ମୋର।
ପାଣି ଗୁଡା।
ପେଟ ଗରମ। ତୋ ନାଁଟା ଯୋଉ ମୁଁ ସେଇଟା ଭାବିଲି କି ଚାରିଟା।
କଣ ହେଲା?
ଓ, ଏଇଠି ପିମ୍ପଲ୍ସ ହେଇଛି, ଦେଖିଲି ଏଇଠି।
ମୋର ତ ହୁଏ ନା ବହୁତ।
ଶୁଭ୍ରା ଲିଙ୍ଗା ଆଉ କେ ବ୍ୟାନରରେ ଲିପି।
ବ୍ୟାନରରେ ଲିପି। ସେ ମତେ ଯେତେବେଳେ ଫୋନ କରୁଛି, ହ୍ୟାଲୋ ଶୁଭ୍ରାଲିନ, ଥରଟେ ଭୁଲ କରିଛି, ଆଉ କରିବିନି। ତାର ଦ୍ୱିତୀୟ ଥର ବି ସେଇ ଭୁଲ।
ସିଏ ଚମା ଚଲା କି।
ବ୍ୟାନରରେ ଲିପି, ଟିକେଟରେ ଶୁଭ୍ରା ଲିଙ୍ଗା।
ଯାହା ସୁପାଲିନା ସବୁ ଠିକ ଅଛି।
ହଁ, କାହିଁକି? ଆଉ କଣ ଲେଖିଥାନ୍ତେ? ସୁପାଲିଙ୍ଗା। ଆଉ କଣ ଲେଖିଥାନ୍ତେ? ସୁପାଲିଙ୍ଗା। ମୋ ନାଁ ହେଇଥିଲେ କଣ ଲେଖିଥାନ୍ତେ? ସୁପାଲିଙ୍ଗା।
ସୁପାଲିଙ୍ଗା।
ସେ ଚିଲିକା ହେଇଯାଇଥାନ୍ତା ନା।
ବିକି ମହାଲିଙ୍ଗ ତା ନାଁ ନା?
ସେ କହୁଛି ଚିଲିକା ହେଇଯାଇଥାନ୍ତା।
ସୁପାଲିକାଟା ଚିଲିକା ହେଇଯାଇଥାନ୍ତା।
ଭଲ ଦେଖାଯାଉଛୁ, ଏମିତି କଣ ହଉଛି?
କଣ?
ତୁ ତ ଭଲ ଦେଖାଯାଉଛୁ।
ଚୁଟି ଫୁଟି ଗୁଡା କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି। ଜାକିର ହୁସେନ ପରେ ତା ହେୟାର ଷ୍ଟାଇଲ ତୋରି ବଢିଆ ଦେଖାଯାଉଛି।
ଏ ଗଲା ଆଉ। କଣ ଆଜି ଉଡେଇଦେଲା ସେ ଆଜି ଗଲା।
ଗଲା, ଏଇଟା ଯିବ, ଏଇଟା ବି ଯିବ।
କେତେ କ୍ୟୁଟ ଦେଖାଯାଉଛି ଦେଖ।
ସଇଲା ଆଜି। ଆଜି ଦେଖ ସେ କେମିତି ସଜାଉଛି। ଜାକିର ହୁସେନ କହିଦେଲୁ ନା।
ହଁ, ଆଉ ବଣ୍ଟିକୁ ଖାଲି ଏତିକି କହିବା ବାକି ଅଛି, ସେଣ୍ଟର ଅଫ ଆଟ୍ରାକ୍ସନ ସଇଲା, ସିଏ ବି ଗୋଟେ ଆରମ୍ଭ ହେଇଯିବ ରେଡି ହେବା।
ସିଏ ତାର ପଞ୍ଜାବୀ ପତ୍ର କଣ ପିନ୍ଧିବ ଦେଖିବା ଆଜି।
ତୁ କଣ ପିନ୍ଧିବୁ? ତୁ କଣ?
ମୁଁ ଆଣିଛି ଗୋଟେ ଭାଉଲେଟର।
କାଶ ଧୀରେନ ଆସିଥାନ୍ତା ନା, ଧୀରେନକୁ ମିସ୍ କରୁଛି।
ତାର ପ୍ରୋଗ୍ରାମ ପଡିଲା, ସେ ଆସିପାରିଲାନି ସେଥିଲାଗି।
ମାନେ ସବୁ କ୍ଷେତ୍ରରେ ତମ ଦି ଜଣଙ୍କ ଡିଭାଇଡ ହେବାଟା ବାଜିବ ଅଛି?
ବାଜି
ମୋ ବ୍ରତଘରରେ ତୁ ଆସିଲୁନି, ଆଜି ପ୍ରୋଗ୍ରାମରେ ଧୀରେନ ଆସୁନି।
ଯୋଉଠି ଯୋଉଠି ସେ ଦି ଜଣ ଆସୁଛନ୍ତି, ତୁ ଆସୁନୁ।
ଘର ଚଳିବା, ହଁ, ଘର ଚଳିବା ପୁଣି ଦରକାର ନା।
ଘର ଚଳେଇବା ମାନେ?
ମୁଁ ଆସିଲି ତମ ଗାଁକୁ, ପ୍ରୋଗ୍ରାମ ସେ ଆସିଥିଲା। ମୁଁ ସେପଟେ ଯାଇଥିଲି, ଗୋଟେ ସୁଟିଂ ଥିଲା, ଯେବେ ଦି ପଇସା ଆଇଲା, ଚଳିଲା।
ଚଳିଲା।
ତୁ ପେମେଣ୍ଟ କରୁଛୁ କି ପିଲାଙ୍କୁ? ଆମ ପିଲା ତ ମାଗିବେନି ତୋତେ ପେମେଣ୍ଟ। ସିଓର, ଏଇଟା ଆମ ସାଙ୍ଗ କଥା, ମାନେ ଆମେ ସେମ୍ ଯଦି ଦି ଜଣ ଆମେ ପଳେଇଥାନ୍ତୁ ତାହେଲେ କଣ ହେଇଥାନ୍ତା ଅସୁବିଧା? ତୁ ଏଇଥିରେ ବ୍ଲଗ କରିସାରିଲାଣି, ସେ ପକେଇଦବ ସେତେବେଳେ ଗଲା। ଏଠି ମାଡ଼ ଖାଇଲି ମୁଁ। ଆଉ ପାଣି ବୋଟଲ, ପାଣି ବୋଟଲ।
ଆମେ ଏବେ ଓହ୍ଲେଇ ଗଲୁ। ଓହ୍ଲେଇ ସାରିଲା ପରେ ଆକ୍ଚୁଆଲି ଲିପିର ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲା, ତ ସେଥିପାଇଁ ମୁଁ ଏଇ ଗୋଟେ ଖାଇବା। ଲିପିର ମୁଣ୍ଡ ବୁଲଉଛି, ସେଇଥିପାଇଁ ଟିକେ ଆମେ ଏଠି ଠିଆ ହେଇଛୁ ଟିକେ। ଇଏ ବସିଛି, ଆମେ ଟିକେ ଠିଆ ହେଇଛୁ। ଆଉ ଏବେ ଟିକେ କମିଲା ମୁଣ୍ଡ ବୁଲେଇବା।
ଅଞ୍ଜଳି ସିଙ୍ଗର ଅଞ୍ଜଳି ଦତ୍ତ, ମାନେ ତାଙ୍କର ମୁଢ଼ି ପ୍ଲାନିଂ କରିକି ଆମେ
ଟିକେ ଘଣ୍ଟା ଆମେ ଏଠି ରେଷ୍ଟ ନେବୁ ଟିକେ। ଲିପିର ମୁଣ୍ଡ ବୁଲେଇବାଟା କମିଗଲେ ଆମେ ଏଠୁ ବାହାରିବୁ ଷ୍ଟେସନରୁ। ଆଉ ବାକି ଆମେ ମେମୋ ଗାଡ଼ିରେ ଯିବୁ କି ବସ୍ରେ ଯିବୁ ଏତେ ପର୍ଯ୍ୟନ୍ତ ଭାବିନୁ, କାରଣ ଆମେ ଏତେ ପର୍ଯ୍ୟନ୍ତ ଲଞ୍ଚ କରିନୁ। ଲଞ୍ଚ କରିସାରିଲା ପରେ ହିଁ ଆମେ ଡିସାଇଡ଼୍ କରିବୁ କି ଆମେ ଆଗକୁ ବାରିପଦା ଯିବୁ କେମିତି।
ଅମୁଲ କୁଲଟା ସବୁ ପିଉନୁ। ପିଅ, ତୋ ପାଇଁ ହେଲା, ତୁ ପିଉନୁ। ତୁ କାହିଁ ଥମ୍ସଅପ୍ ପିଉଛୁ? ଥମ୍ସଅପ୍ ତୋର ନାହିଁ ତ, ଥମ୍ସଅପ୍ ଆମର।
ପିଇଦେ, ଚାଲ।
ତୋର ଇଏ ନେଇକି ଆ, ତୋର ଅମୁଲ କୁଲ ନେଇକି ଆ।
ଫାଇନାଲି ହୋଟେଲ ମିଳିଗଲା। ଏଇଠି ଖାଇବେ, ହୋଟେଲ ଷ୍ଟାର ନାନା ହୋଟେଲ। ଏବେ ଟିକେ ଥଣ୍ଡା ଲାଗିଲାନି ଲିପି? ଲିପି ପୁରା ବସିକି ଅନେଇଛି ସେ ଏସି ପାଖକୁ। ଏସିକୁ ଅନେଇଲା ସେ ତାର, ଏସିକୁ ଅନେଇଛି ବାରମ୍ବାର। ହଁ, କି ଗରମ!
ଆମେ ଏବେ ଭେଜ୍ ମିଲ୍ ଅର୍ଡ଼ର କରିଛୁ, ମାନେ ସ୍ପେଶାଲ ଭେଜ୍ ଥାଲି ନୁହଁ, ନର୍ମାଲ ଭେଜ୍ ଥାଲି। ଏଟା ସ୍ପେଶାଲ ଭେଜ୍ ଥାଲିରେ ଖାଲି ଫରକ ଏତିକି ଥାଏ, ଖାଲି ଦହି ପାମ୍ପଡ଼ ଏକ୍ସଟ୍ରା ଦେବେ, ସେଇଟା ସ୍ପେଶାଲଟା। ଆଉ ବାକି ତାକୁ ମାଇନସ୍ କରିଦେଲେ ନର୍ମାଲ ଭେଜ୍ ଥାଲି। ତ ଆମେ କହିଲୁ ନର୍ମାଲ ଭେଜ୍ ହିଁ କାଫି। ଆଉ ଏକ୍ସଟ୍ରା ମୁଁ ଆଇଟମ୍ ମଗେଇଛି ଯେଉଁ ମୋର ଫେଭରେଟ୍ ଚିଲି ମସରୁମ୍, ମୋର ଫେଭରେଟ୍ ସେଟା। ତ ମୁଁ ଯାହାହେଲେ ଭେଜ୍ ଖାଇବି ମାନେ ସେଇଟା ମୋର କନଫର୍ମ। ବାକି ଫରକ ଏତିକି କି ମୋର ଆଉ ଲିପିର ଦୁଇ ଜଣଙ୍କ ଦେହ ଭଲ ନାହିଁ, ତ ଅବଭିୟସ୍ କଥା କି ଗୋଟେ ଗୋଟେ ପ୍ଲେଟ୍ ତ ଆମେ ଖାଇପାରିବୁନି, ତ ସିଙ୍ଗଲ ପ୍ଲେଟ୍ରେ ଆମେ ଦୁଇ ଜଣ ମିଶିକି ଖାଇବୁ। ଦୁଇ ଜଣଙ୍କର ଗୋଟେ ପ୍ଲେଟ୍ରେ ତ ହେଇଯିବ। Our meal comes.
ଆଜି ଶୀତଳ ଷଷ୍ଠୀ ଆଜି।
ଆମର ଭେଜ୍ ମିଲ୍।
ସୋମବାର ନୁହେଁ ତ ଆଜି?
ପୋଟଳ, ଏଇଟା କ'ଣ? ଏଇଟା ମିକ୍ସ କ'ଣ ଭେଜ୍ ମିଶିଛି କ'ଣ ଏଇଟା? କ'ଣ ଏଇଟା? ଝୁଡ଼ଙ୍ଗ କ'ଣ ଗୋଟେ ବୋଇତାଳୁ ମିଶିକି କ'ଣ ଗୋଟେ କରିଛନ୍ତି। ଏଇଟା ତ କଲରା ଚିପ୍ସ, ଡାଲି, ଭାତ। ଆରେ ସେ ଆଣନ୍ତୁ, ସେ ଯୋଉ ଇଏଟା ଆସିନି ବା, ସେ ଆସିନି, କେମିତି ଖାଇବ? ଟେଷ୍ଟ ଠିକ୍ ଅଛି। ହଁ। ଆମକୁ ପୁରା ହଇରାଣ କରିସାରିଲେଣି ଏଠି। କଲରା ପୁରା ହଉଛି ରୁଟି। ଆମକୁ ଷ୍ଟାର୍ଟିଂରେ କହିଲେ ଚିଲି ମସରୁମ୍ ହବ, ତାପରେ ଆସିକି ପୁଣି ମନା କଲେ, ତାପରେ କହିଲେ ଚିଲି ପନିର ହିଁ ହବ, ଆଉ ହବନି କିଛି, ଲେଟ୍ ହେଇଗଲାଣି। ପୁଣି ଚିଲି ପନିର ହଁ ମାରି ସାରିଲା ପରେ ପୁଣି ଆସିକି କହୁଛନ୍ତି ହବନି।
ତିନିଟା ଦିଅ, ତିନିଟା, ଚାରିଟା, ଚାରିଟା।
Here it comes ପାମ୍ପଡ଼। ଲିପି ପୁରା ରାଗିକି ଥଇଆ, କହୁଛି ଖାଲି ସ୍ପେଶାଲ ଖାଇବା ପାଇଁ ମାନେ ଜଣେ ଦବ ପଇସା ଆଉ ସେଥିରେ ଏକ୍ସଟ୍ରା ମାତ୍ର ଇଏ ପାମ୍ପଡ଼ ଆଉ ଦହି। କହୁଛି ମୋ ଗାଁ ଲୋକ ଆସିଲେ ବାଡ଼େଇବେ ଏମାନଙ୍କୁ। ଫାଇନାଲି ଏତେ ଅପେକ୍ଷା ପରେ ଆମକୁ ଘାଣ୍ଟି ସାରିଲା ପରେ ଏବେ ଆଣିଲେ ପନିର। ହଁ, ହବ, ଯାଆନ୍ତୁ। ଲିପି ନେ। ହେଲା।
କଣ ହେଲା ବୁଝିପାରିଲିନି।
ପାଣିରେ କମ୍ପାଉଣ୍ଡ।
ହଁ, ଖାଇବା ପିଇବା ଆମର ସରିଗଲା। ଯୋଉ ତ ଖାଇବା ମିଳିଲା ଛାଡ଼। ଏବେ ଆମେ ଅଟୋ ଖୋଜୁଛୁ, କାରଣ ଆମର ଯେଉଁ ବସ୍ ଷ୍ଟାଣ୍ଡ, ଆମେ ଆକ୍ଚୁଆଲି ଯିବୁ ବସ୍ରେ, କାରଣ ଟ୍ରେନ୍ରେ ଆଉ ମେମୁ ଗାଡ଼ିରେ ଯାଇ ହେବନି, ବହୁତ ଗରମ ହେଉଛି ଆଉ ପେସେନ୍ସ ନାହିଁ ଆଉ ଟ୍ରେନ୍ରେ ଯିବା ପାଇଁ, ନହେଲେ ଆଉ ଗାଇବା ଅବସ୍ଥାକୁ ଆଉ ଆମେ ଆଉ ନଥିବୁ ଟୋଟାଲି ଟାୟାର୍ଡ଼ନେସ୍ରେ। ଏବେ ଅଟୋ ଫଟୋ ଖୋଜାଖୋଜି ଚାଲିଛି। ଚାଲ, ମିଳିଗଲା ଅଟୋ, thank ଗଡ୍। ଚାଲ ଆସ। ବ୍ୟାଗ୍ ଗୋଟେ ରହିଗଲା ତ।
ଛୁଆଟାକୁ ସେ ବୁଝେଇ ପାରୁନି। ଗରମ ପାଖରେ ସେ ବସିଥିଲେ ଇସ୍କନ ବାଲା ଗୋଟେ ଛୋଟ ଛୁଆ ଗୋଟେ ମାଟା ବୁଝେଇ ପାରିବନି ଗରମ।
ଚଢ଼। ସେଠି ରଖିଦେ ବ୍ୟାଗଟା। ବସିଗଲେ ପ୍ରଭୁ। ଲିପି, ଏବେ ତୋତେ ଭଲ ଲାଗୁଛି ତ ଏସି? ଆସିଗଲୁ ଏବେ ବସ୍ରେ, ଆଉ ଆପ୍ରୋକ୍ସିମେଟଲି I think ଘଣ୍ଟେ କି ଦେଢ଼ ଘଣ୍ଟାରେ ପହଞ୍ଚିଯିବୁ।
ତମେ ଆଙ୍କୁ ଦେଇଛ ନା ପଇସା?
ପହଞ୍ଚିଗଲେ ରେ। ହଁ, ତୁ ମୋତେ ବରମାଳା ପିନ୍ଧେଇ ଦେ। ତୋର ଆଜିକି ତୁ ସ୍ୱାମୀ ହେଇଗଲି ମୁଁ। ଚାଲ ଚାଲ, ପହଞ୍ଚିଗଲେ। Welcome to the Baripada. ତୋ ପାଇଁ ତ ଏଇଟା ନୂଆ ନୂଆ, ତୁ ଆସିଛୁ ଏଠି, ମୋ ପାଇଁ ନୂଆ ପୁରା, ମୁଁ କେବେ ଆସିନି ଏଠି ବାରିପଦା। ହେ, କାଇଁ ବିକି? ନା, ଇଏ ବିକି ନୁହଁ। ହଁ।
ଆରେ ସିଓର ସେ ବିକି। ଏଇଠି ମୋର ଟ୍ରିପ୍ ଟୁ ବାରିପଦା ପ୍ରୋଗ୍ରାମର ପାର୍ଟ 1 ଶେଷ ହେଉଛି। ଦେନ୍ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି କ'ଣ ଯିବୁ, କେଉଁଥିରେ ଯିବୁ। ବଣ୍ଟି ଆମକୁ ନେବା ପାଇଁ ଆସିବ, ଆଉ ଏଠି ଭିକି ବି ଆସିଛି। ଭିକି ସହିତ ଭେଟ ବି ନେକ୍ସଟ ବ୍ଲଗ୍ରେ ପାର୍ଟ 2ରେ ଦେଖେଇବି। ତ ଅପେକ୍ଷା କରନ୍ତୁ ନେକ୍ସଟ ପ୍ରୋଗ୍ରାମ, ଯେତେବେଳେ ପ୍ରୋଗ୍ରାମ ହେବ, କ'ଣ ହେବ, ନେକ୍ସଟ ପାର୍ଟରେ ସବୁ ଯିବା ଆସିବା ସବୁ next part. So till then, good bye, tata.